ଖୁବଶିଘ୍ର ଆସିବ ଅଯୋଧ୍ୟା ଜମି ବିବାଦର ଫୈସଲା। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷକାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ଆଜିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତ ପକ୍ଷ। ଯଥାଶୀଘ୍ର ମାମଲାର ଅନ୍ତିମ ଫୈସଲା ଆସିବା ଦରକାର ବୋଲି ସଭିଏଁ କହିଛନ୍ତି। ପ୍ରଧାନ ବିଚାରପତିଙ୍କର ଅବସର ପୂର୍ବରୁ ଏହି ଐତିହାସିକ ମାମଲାର ଫୈସଲା ଆସିବ ବୋଲି କୁହାଯାଉଛି।
ଖୁବଶିଘ୍ର ଆସିବ ଅଯୋଧ୍ୟା ଜମି ବିବାଦର ଫୈସଲା। ଡେଡଲାଇନ୍ ଦେଲେ ସୁପ୍ରିମକୋର୍ଟ। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷ ରଖିବାକୁ ସିଜେଆଇଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଆସିପାରେ ରାୟ। ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ଜମି ବିବାଦ ମାମଲାରେ ଖୁବଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷକାରକୁ ସେମାନଙ୍କ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ।
क्योंकि सुप्रीम कोर्ट ने और संवैधानिक पीठ ने क्लैरिफाई कर दिया है कि जो 25 दिन की हियरिंग हुई है ये फ्यूटाइल एक्सरसाइज नहीं है और वो इस मामले में अपना जजमेंट लिखना चाहते हैं। और सबसे महत्वपूर्ण बात यह है कि मुस्लिम पक्षकारों ने भी उसमें कोऑपरेट करते हुए कहा है कि बाय 28 सितंबर वो इस मामले में हियरिंग कंक्लूड करेंगे और अपने सारे आर्ग्यूमेंट सुप्रीम कोर्ट सामने रखेंगे।
ଅଗଷ୍ଟ 6ରୁ ଆରମ୍ଭ ହୋଇଥିବା ଏହି ଐତିହାସିକ ଶୁଣାଣି ଆଜି 26 ଦିନରେ ପହଞ୍ଚିଛି। 16 ଦିନ ହିନ୍ଦୁ ପକ୍ଷ ନିଜର ଦଲିଲ ଉପସ୍ଥାପନ କରିଥିବା ବେଳେ ମୁସଲିମ ପକ୍ଷ 10 ଦିନ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଆଜିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତ ପକ୍ଷ। ଯଥାଶୀଘ୍ର ମାମଲାର ଅନ୍ତିମ ଫୈସଲା ଆସିବା ଦରକାର ବୋଲି ସଭିଏଁ କହିଛନ୍ତି। ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
Saying all these things, is he going to write the judgment of the Supreme Court or has the Supreme Court outsourced the judgment to him? Who is he? How does he knows that the judgment is going to come in his favor?
अवशेष मिले हैं वो मंदिर के अवशेष हैं, वो किसी मस्जिद के अवशेष नहीं है। लिहाजा वो चाहे जो भी मंदिर के अवशेष हो, ये बात को तय कर देते हैं कि वहां पर मस्जिद से पहले मंदिर थे।
अक्टूबर तक पूरी सुनवाई पूरी कर ली जाएगी। श्री राम मंदिर की जो विवाद चल रहा है ये बहुत ही स्वागत योग्य है। अखिल भारत हिंदू महासभा की तरफ और संत महासभा की तरफ से मैं इसका स्वागत करता हूँ।
Professor R.S. Sharma, Professor D.N. Jha, Professor Suraj Bhan वगैरह की वो रिपोर्ट पर अभी बहस चल रही थी कि ये रिपोर्ट को कोर्ट ने नहीं माना, हाई कोर्ट ने, और अभी और खंभों के बारे में हिंदू गवाहों के बयान दिखाए जाएंगे।
ମାମଲାକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ମଧ୍ୟସ୍ଥତା କମିଟି ବିଚାର କରୁଛି। ତେବେ ଏହାକୁ ସ୍ୱାଗତ କରିବା ସହ ମାମଲାକୁ ଗୋପନୀୟ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ପ୍ରକ୍ରିୟାର ରିପୋର୍ଟ ନିୟମିତ ଦାଖଲ କରିବାକୁ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନଭେମ୍ବର 17ରେ ଅବସର ନେବାକୁ ଯାଉଛନ୍ତି। ତେଣୁ ଅବସର ପୂର୍ବରୁ ଦଶକ ପୁରୁଣା ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। Bureau report, MBS news.